ଭୁବନେଶ୍ୱର ଉପଖଣ୍ଡ ଚନ୍ଦକା ବନଖଣ୍ଡରେ ଥିବା ହାତୀଙ୍କ ଦେହରେ ଲାଗିବ ରେଡ଼ିଓ କଲାର୍। ଲାଗିବା ପରେ ସାଟେଲାଇଟ୍ ହାତୀଙ୍କର ଗତିବିଧି ଉପରେ ନଜର ରଖିବ ବନ ବିଭାଗ। ତେବେ ଚନ୍ଦକା ବନଖଣ୍ଡ ଅଞ୍ଚଳରେ କିଛି ହାତୀ ବାରମ୍ବାର ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଉପଦ୍ରବ କରୁଥିବାରୁ କିଛି ବଛା ବଛା ହାତୀଙ୍କ ଦେହରେ ରେଡ଼ିଓ କଲାର୍ ଲଗାଇବା ନିଷ୍ପତ୍ତି ନେଇଛି ବନ ବିଭାଗ। ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚନ୍ଦକା ବନଖଣ୍ଡର ଦୁଇ ଦନ୍ତା ରାମୁ ଓ ବାହୁବଳୀ ସମେତ ମାଖନକୁ ରେଡ଼ିଓ କଲାର୍ ପିନ୍ଧାଯିବ। ଏବେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅନ୍ତର୍ଗତ ସେଣ୍ଟର ଫର୍ ଇକୋଲୋଜିର ପ୍ରଫେସର ରମଣ ସୁକୁମାର ଓ ତାଙ୍କର ଟିମ୍ ଏବେ ଭୁବନେଶ୍ୱରରେ ଅଛନ୍ତି। ଆସନ୍ତା 19 ତାରିଖ ମଧ୍ୟରେ ଏହି ଟିମ୍ ହାତୀଙ୍କ ଦେହରେ ରେଡ଼ିଓ କଲାର୍ ସଂଯୋଗ କରିବେ ବୋଲି ସୂଚନା ମିଳିଛି। ଅନେକ ସମୟରେ ନନ୍ଦନକାନନ ପାଚେରୀ ଭାଙ୍ଗି ଭରତପୁର ଜଙ୍ଗଲରେ ଥିବା ମାଖନା ଆଖପାଖ ଅଞ୍ଚଳରେ ପଶୁଛି। ତେବେ ଅନ୍ୟ ହାତୀ ମଧ୍ୟ ଚୁନକୋଳି, ସମେଇଗଡ଼ିଆ, ପଥର ଗାଡ଼ିଆ ଓ ଅନ୍ଧାରୁଆ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ରେଡ଼ିଓ କଲାର୍ ସଂଯୋଗ ହେଲେ ଏହାରି ଉପରେ ଅଙ୍କୁଶ ଲଗାଯାଇପାରିବ। ଭୁବନେଶ୍ୱର ପରେ ସୁନ୍ଦରଗଡ଼ ବନଖଣ୍ଡରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯିବ।
ଦେଖନ୍ତୁ, ଏଭଳିଆ ସେଟା ବର୍ତ୍ତମାନ ସେ ପର୍ପସରେ ଆମେ ଯାଉନାହୁଁ। ଏବେ ଆମେ ଯାଉଛୁ ଗୋଟେ ରେକି ସର୍ଭେ କରିବା ପାଇଁ। ଆମେ ଦେଖିବୁ କେଉଁଠି କ'ଣ ଅଛି ନ ଅଛି, ଏଲିଫେଣ୍ଟ ମାନଙ୍କ ପୋଜିସନ୍। ସେଗୁଡ଼ା ଦେଖି ସାରିଲା ପରେ, ଆସିଲା ପରେ ଯାହା ଆମେ ଦେଖନ୍ତୁ, man animal conflict is something different ହେଲା, ସେଇଟା ସଦାବେଳେ ଅଛି, ସେଇଟା ରହିବ। କିନ୍ତୁ ଆମେ ବର୍ତ୍ତମାନ ସେସବୁ ସେଭଳିଆ କୌଣସି ଯୋଜନା ନାହିଁ। ଆମେ ବର୍ତ୍ତମାନ ଯାଉଛୁ ଖାଲି ଦେଖିବା ପାଇଁ କ'ଣ ଏଲିଫେଣ୍ଟ ପୋଜିସନ୍ କ'ଣ ଅଛି କ'ଣ ନାହିଁ ଆମେ ଦେଖିବୁ। ଯେହେତୁ ଜନବସତି ପାଖରେ ଅଛି, ତ ସେଗୁଡ଼ାକୁ ଆମେ ଟିକେ ରେକି ସର୍ଭେ କଲା ପରେ ଦେନ୍ will decide କ'ଣ କରାହବ ନ କରାହବ। ଯେମିତିକି PCC wild ଲାଇଫ୍ଙ୍କ ନିର୍ଦ୍ଦେଶନା ଅନୁସାରେ ଆମେ ସବୁ କାମ କରିବୁ।
ତେବେ ଭୁବନେଶ୍ୱର ଉପଖଣ୍ଡ ଚନ୍ଦକା ବନଖଣ୍ଡରେ ଥିବା ହାତୀଙ୍କ ଦେହରେ ଲାଗିବ ରେଡ଼ିଓ କଲାର୍। ଏହା ଲାଗିବା ପରେ ସାଟେଲାଇଟ୍ ହାତୀଙ୍କର ଗତିବିଧି ଉପରେ ନଜର ରଖିବ ବନ ବିଭାଗ। ଚନ୍ଦକା ବନଖଣ୍ଡ ଅଞ୍ଚଳରେ କିଛି ହାତୀ ବାରମ୍ବାର ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଉପଦ୍ରବ କରୁଥିବାରୁ କିଛି ବଛା ବଛା ହାତୀଙ୍କ ଦେହରେ ଏ ରେଡ଼ିଓ କଲାରକୁ ଲଗାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ କୁମାର। ସରୋଜ, ଦେଖିବା ଏକ ଭଲ ପଦକ୍ଷେପ। ତେବେ ଭୁବନେଶ୍ୱର ଉପଖଣ୍ଡ ଚନ୍ଦକା ବନଖଣ୍ଡରେ ଯେଉଁ ହାତୀମାନେ ରହିଛନ୍ତି ସେମାନଙ୍କ ଦେହରେ ରେଡ଼ିଓ କଲାର୍ ଲଗାଯିବ। ସରୋଜ, ଯାନ୍ତ୍ରିକ ତ୍ରୁଟି ପାଇଁ ଫୋନ୍ଟି କଟିଯାଇଛି। ତେବେ ଭୁବନେଶ୍ୱର ଉପଖଣ୍ଡ ଚନ୍ଦକା ଜଙ୍ଗଲରେ ଥିବା ହାତୀଙ୍କ ଦେହରେ ଲଗାଯିବ ରେଡ଼ିଓ କଲାର୍। ତେବେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚନ୍ଦକା ବନଖଣ୍ଡରେ ଦୁଇ ଦନ୍ତା ରାମୁ ଓ ବାହୁବଳୀ ସମେତ ମାଖନକୁ ରେଡ଼ିଓ କଲାର୍ ପିନ୍ଧାଯିବ। ଏବେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅନ୍ତର୍ଗତ ସେଣ୍ଟର ଫର୍ ଇକୋଲୋଜିର ପ୍ରଫେସର ରମଣ ସୁକୁମାର ଓ ତାଙ୍କର ଟିମ୍ ଏବେ ଭୁବନେଶ୍ୱରରେ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଯଦି କହିବା କି ଚନ୍ଦକା ବନଖଣ୍ଡରେ ଥିବା ହାତୀଙ୍କ ଦେହରେ ଲାଗିବ ରେଡ଼ିଓ କଲାର୍, ଏହା ଏକ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରୋଜ,
ନିହାତି ଭାବରେ ଶିବାନୀ, ଦେଖନ୍ତୁ, ଯେତେବେଳେ ଆମେ ଜନବସତି ପାଖରେ ଯୋଉ ଚନ୍ଦକା ଅଭୟାରଣ୍ୟ ରହିଛି ବା ଡମପଡା ଅଭୟାରଣ୍ୟ ରହିଛି, ସେଠି ହାତୀ ଉପଦ୍ରବ ଅଧିକାଂଶ ସମୟରେ ଦେଖିବାକୁ ମିଳେ। ହାତୀମାନେ ଜନବସତି ଆଡକୁ ମାଡି ଆସନ୍ତି। ଆପଣ ପୂର୍ବତ କିଛି ମାସ ହେଲାଣି ଘଟଣା ଆପଣ ଦେଖିଥିବେ, ବରମୁଣ୍ଡା ଅଞ୍ଚଳ କଥା କୁହନ୍ତୁ କିମ୍ବା ଚନ୍ଦକା ଅଞ୍ଚଳ କଥା କୁହନ୍ତୁ, ସେ ଜାଗାରେ ହାତୀ ଆସି ଜଣକୁ ଚାପି ମାରି ଦେଇଥିଲେ ଏବଂ ସୂଚନା ମିଳିଥିଲା। ଏବଂ ଆହୁରି କେତେକାଂଶ ଅଞ୍ଚଳରେ ହାତୀମାନେ ଜନବସତି ଆଡକୁ ମାଡି ଆସନ୍ତି। ତ ସେଥିପାଇଁ ତାଙ୍କର ଗତିବିଧି ଉପରେ ପୁରା ନଜର ରଖିବ ବନ ବିଭାଗ। ସେଥିପାଇଁ ରେଡ଼ିଓ କଲାର ଲଗାଉଛି। ଏଥିପାଇଁ ଜଣେ ସ୍ପେଶାଲିଷ୍ଟ, ଟ୍ରାଙ୍କୁଲାଇଜ ସ୍ପେଶାଲିଷ୍ଟ ଜଣେ ଆସିଛନ୍ତି ଏବଂ ତା ସହିତ ଓୟୁଟିର କେତେ ଜଣ କର୍ମଚାରୀ ଏଥିରେ ଅଛନ୍ତି। ବନ ବିଭାଗର ଯିଏ ଅଛନ୍ତି ଡିଏଫଓ ମହମ୍ମଦ ଜମିଲ, ସେ ମଧ୍ୟ ନିଜ ସାଙ୍ଗରେ ଯାଇଛନ୍ତି। ଏବେ ସେମାନେ ଜଙ୍ଗଲ ଭିତରକୁ, ଯୋଉ ଅଭୟାରଣ୍ୟ ଭିତରକୁ ଯାଇଛନ୍ତି ଏବଂ ଟ୍ରାଙ୍କୁଲାଇଜ ମଧ୍ୟ ନେଇକି ଯାଇଛନ୍ତି। ସେଠି ଟ୍ରାଙ୍କୁଲାଇଜ କରାହବ। ଟ୍ରାଙ୍କୁଲାଇଜ କରା ସରିଲା ପରେ ହାତୀମାନଙ୍କ ବେକରେ ରେଡ଼ିଓ କଲାର ମଧ୍ୟ ଲଗାଯିବ, ଯୋଉ କଲାର ମାଧ୍ୟମରେ ଟୋଟାଲି ସବିଶେଷ ବିବରଣୀ, ତାଙ୍କର ଲୋକେସନ ଟ୍ରାକ୍ କରିପାରିବ ବନ ବିଭାଗ। କେତେବେଳେ ଜନବସତିରେ ଯଦି ଆସୁଥିବେ, ତା ପୂର୍ବରୁ ମଧ୍ୟ ସେମାନେ ଲୋକମାନଙ୍କୁ ବନ ବିଭାଗ ସଚେତନତା କରିପାରିବ। ଏସବୁ ନେଇ ତାଙ୍କ ବେକରେ ରେଡ଼ିଓ କଲାର ଲଗାହଉଛି। ଶିବାନୀ।
ନିହାତି ସରୋଜ, ହାତୀମାନଙ୍କୁ ଟ୍ରାକ୍ କରିବା ପାଇଁ ତାଙ୍କ ବେକରେ ରେଡ଼ିଓ କଲାର୍ ଲଗାଯାଉଛି। ଭୁବନେଶ୍ୱର ତ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆଗକୁ ଏହା ଆଉ କେଉଁଠି କେଉଁଠି ଆରମ୍ଭ ହେବ ସେ ନେଇ କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯୋଉ ଚନ୍ଦକା ଡିଏଫଓ ଯୋଉ ଥିଲେ ବନ ବିଭାଗର, ସିଏ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ କହୁଛନ୍ତି, ସେ ମଧ୍ୟ କହିଛନ୍ତି ଏବଂ ଇଏ ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ ସାରା ଓଡିଶା ପାଇଁ। ୟା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସୂଚନା ମିଳୁଛି କି ଆଉ ଯୋଉ ଜାଗାରେ ହାତୀ ଅଭୟାରଣ୍ୟ ମାନ ରହିଛି, ଯଦି କି ଦେଖିବା ଆମେ ଶିମିଳିପାଳ କଥା କହିପାରିବା, ତାପରେ କେଉଁଝର କଥା କହିପାରିବା, ଯେଉଁ ଯେଉଁ ଜାଗାରେ ହାତୀ ଉପଦ୍ରବ ଦେଖିବାକୁ ମିଳେ ସେସବୁ ଜାଗାରେ ସେମାନେ ଯାଇକି ରେଡ଼ିଓ କଲାର୍ ଲଗେଇବା ପାଇଁ ସୂଚନା ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବନ ବିଭାଗ ତରଫରୁ କୌଣସି ସୂଚନା ସ୍ପଷ୍ଟ କରାଯାଇ ନାହିଁ। ଶିବାନୀ।
ନିହାତି ସରୋଜ, ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ କି ତେବେ ହାତୀମାନଙ୍କୁ ଟ୍ରାକ୍ କରିବା ପାଇଁ ତାଙ୍କ ବେକରେ ରେଡ଼ିଓ କଲାର୍ ଲଗାଯିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।